କୋଭିଡ ପାଇଁ ସରକାର ଅନେକ ସ୍ୱାସ୍ଥ୍ୟକର୍ମୀମାନଙ୍କ ପାଇଁ ବିଭିନ୍ନ ସହାୟତା ଘୋଷଣା କରିଥିବା ବେଳେ କୋଭିଡ ସଚେତନତା ପାଇଁ ଗାଁ ଗାଁ ପ୍ରତି ଘର ଘର ବୁଲି ଆଶାକର୍ମୀମାନେ ଲୋକମାନଙ୍କୁ ଏଥିପ୍ରତି ସଚେତନ ସୃଷ୍ଟି କରୁଥିବା ଦେଖିବାକୁ ମିଳିଛି। ହେଲେ କେନ୍ଦୁଝର ଜିଲ୍ଲା ଫକୀରପୁର ସ୍ୱାସ୍ଥ୍ୟକେନ୍ଦ୍ରର ଆଶାକର୍ମୀ ଭାବେ 2006 ମସିହାରୁ ବେଲବାହାଳି ସେକ୍ଟର ଜଳସୁଆଁ ଗ୍ରାମର ଆଶାକର୍ମୀ ଭାବେ କାର୍ଯ୍ୟରତ ରହିଥିବା ସୁପ୍ରଭା ସାଙ୍କର ଗତ 6 ତାରିଖରେ ହଠାତ୍ ଦେହରେ ଯନ୍ତ୍ରଣା ହେବାରୁ ତାଙ୍କ ପରିବାର ଲୋକେ ତାଙ୍କୁ ପ୍ରଥମେ ଆନନ୍ଦପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ତାଙ୍କର ପ୍ରାଥମିକ ଚିକିତ୍ସା କରିବା ପରେ ଡାକ୍ତର ତାଙ୍କୁ କଟକ ବଡ଼ ମେଡିକାଲକୁ ରେଫର କରାଇ ଦେଇଥିଲେ। ସେଠାରେ ଦୀର୍ଘ 18 ଦିନ ଚିକିତ୍ସିତ ହେବା ପରେ ଅର୍ଥ ଅଭାବରୁ ପରିବାର ଲୋକେ ତାଙ୍କୁ ଘରକୁ ଫେରାଇ ଆଣିଥିଲେ। ବର୍ତ୍ତମାନ ଆଶାକର୍ମୀଙ୍କର ଅବସ୍ଥା ବହୁ ସଙ୍କଟପୂର୍ଣ୍ଣ ହୋଇ ଘରେ ପାରାଲିସିସ୍ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ତାଙ୍କର ଛାତି ପାଖରୁ ଗୋଡ଼ ପର୍ଯ୍ୟନ୍ତ କୌଣସି ଅଙ୍ଗ କାମ କରୁନଥିବା ଦେଖିବାକୁ ମିଳିଛି। ଆଶାକର୍ମୀଙ୍କ ସ୍ୱାମୀ ମାର୍କଣ୍ଡ ସା ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ସେ ତାଙ୍କ ପତ୍ନୀଙ୍କୁ ମେଡିକାଲରେ ଟଙ୍କା ଖର୍ଚ୍ଚ କରି ଭଲ କରିପାରୁନାହାନ୍ତି। କୋଭିଡ କଟକଣା ସମୟରେ ନିଜ ସ୍ୱାସ୍ଥ୍ୟକର୍ମୀ ହୋଇ ମଧ୍ୟ ସରକାରଙ୍କର କୌଣସି ସାହାଯ୍ୟ ନ ପାଇ ଅର୍ଥ ଅଭାବରୁ ଘରେ ପଡ଼ି ରହିଛନ୍ତି। ଏଥିପ୍ରତି ସରକାର ଦୃଷ୍ଟି ଦେଇ ସଠିକ୍ ତଦନ୍ତ କରି କାର୍ଯ୍ୟରତ ଆଶାକର୍ମୀ ଦିଦିଙ୍କ ଚିକିତ୍ସା ପାଇଁ ସାହାଯ୍ୟ କଲେ ଆଶାକର୍ମୀ ଜଣକ ରୋଗରୁ ମୁକ୍ତି ପାଇପାରନ୍ତେ। ଏଥିପାଇଁ ତାଙ୍କ ପରିବାର ଲୋକେ ଏବଂ ସ୍ଥାନୀୟ ସରପଞ୍ଚ ପ୍ରଶାନ୍ତି ମାଝୀ ଏବଂ ଗ୍ରାମର ସମସ୍ତ ବରିଷ୍ଠ ବ୍ୟକ୍ତିମାନେ ମାନ୍ୟବର କେନ୍ଦୁଝର ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।